ଦୋକାନ ଦେଲାନି କମିଟି, ଷ୍ଟେଜରେ ଚଢ଼ି ପ୍ରୋଗ୍ରାମ ବନ୍ଦ କରିଦେଲେ ଯୁବକମାନେ। ଫଳରେ ହଜାର ହଜାର ଲୋକେ ଭଙ୍ଗା ମନ ନେଇ ଫେରିଯାଇଛନ୍ତି। ତେବେ ମହୋତ୍ସବ ଆରମ୍ଭରୁ ଏମିତି କାଣ୍ଡ ପୁରା ଅଞ୍ଚଳରେ ଚହଳ ପକାଇ ଦେଇଛି।
ପ୍ରଶାସନ ଠିକ ଭାବରେ ସୁଚାରୁ ରୂପେ କରିନାହିଁ। ଭଦ୍ରକର ଯେଉଁମାନେ ଛୋଟ ବ୍ୟବସାୟ ପ୍ରତିଷ୍ଠାନ, ଆଉ ସେମାନେ ଏଠି ଦୋକାନ ପାଇନାହାନ୍ତି। ଏଇ ଏମିତି ଇରେଗୁଲାରିଟିଜ ହେଇଛି ବୋଲି ଅଭିଯୋଗ ହେଉଛି। ସେଥିପାଇଁ ସାଧାରଣ ଲୋକଙ୍କର ଆକ୍ରୋଶ ସାମ୍ନା କରିବାକୁ ପଡ଼ିଲା ଆଜି ପ୍ରଶାସନକୁ।
ଘଟଣା କଣ, କାହିଁକି, ମାନେ କଣ?
ତ କହିଲି ଯୋଉ କଥା କହୁଛି ଯେ ସାଧାରଣ ଲୋକଙ୍କର ଦୋକାନ ଯୋଉ ବା ଏମିତି ବ୍ୟବସାୟ ପ୍ରତିଷ୍ଠାନ ଯୋଉଗୁଡ଼ା ଅଛି, ସେମାନେ ଏଠି ଦୋକାନ ଷ୍ଟଲ୍ ପାଇବା ପାଇଁ ଆବେଦନ କରିଥିଲେ, ସେମାନେ ପାଇନାହାନ୍ତି, ସେଥିପାଇଁ ଅଭିଯୋଗ।
ହଁ ଆଜ୍ଞା, ଜିଲ୍ଲା ମହୋତ୍ସବ ଭଦ୍ରାୟଣୀକୁ ନେଇ ବିବାଦ। ଜାନୁଆରୀ 18ରୁ ଜାନୁଆରୀ 25 ପର୍ଯ୍ୟନ୍ତ ଭଦ୍ରକ ନେହେରୁ ଷ୍ଟାଡିୟମରେ ହେବାକୁ ନିର୍ଦ୍ଧାରଣ ହୋଇଥିଲା। ଗତକାଲି ଆରମ୍ଭ ହୋଇଥିଲା ଏହି ମହୋତ୍ସବ। ଆଜି ଦ୍ୱିତୀୟ ଦିନରେ ଏହି ମହୋତ୍ସବର ଘଟିଛି ଏମିତି କିଛି କାଣ୍ଡ। ଆଜି ଆରମ୍ଭରୁ ଅଟକିଲା ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ। ଯୁବକମାନେ ପ୍ରତିବାଦ କରିବା ସହ ଷ୍ଟେଜରେ ପ୍ରୋଗ୍ରାମ ଚାଲିଥିଲା ବେଳେ ଚଢ଼ିଯାଇ କାର୍ଯ୍ୟକ୍ରମକୁ ଅଟକାଇଥିଲେ। ଜିଲ୍ଲା ମହୋତ୍ସବ ଭଦ୍ରାୟଣୀରେ ଓଡ଼ିଶା ତଥା ଅନ୍ୟ ରାଜ୍ୟରୁ 418ଟି ଷ୍ଟଲ୍ ପଡ଼ିଥିଲା। ଆଜି ମହୋତ୍ସବର ଦ୍ୱିତୀୟ ଦିନ ଆରମ୍ଭ ହୋଇଥିବା ବେଳେ ଯୁବକମାନେ ଷ୍ଟେଜ୍ ଉପରକୁ ଚଢ଼ି ମହୋତ୍ସବକୁ ଆରମ୍ଭରୁ ବନ୍ଦ କରିବା ସହ ଷ୍ଟଲ୍ ଯୋଗାଇବାରେ ବ୍ୟାପକ ହେରଫେର ନେଇ ନାରାବାଜି ଦେଇଥିଲେ। ଫଳରେ କୌଣସି କାର୍ଯ୍ୟକ୍ରମ ହୋଇନଥିଲା। ଦ୍ୱିତୀୟ ଦିନ ଆରମ୍ଭରୁ ଅଟକିଗଲା ମହୋତ୍ସବ। ଘଟଣାସ୍ଥଳରେ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହି ବୁଝାସୁଝା କରିଥିଲେ ମଧ୍ୟ ଯୁବକମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ। ଶେଷରେ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା, ଲୋକମାନେ ଫେରିଯାଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.